ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ। ଆଉ ସକାଲର କାମ କରବାର୍ ତ ସରଲାନ। ଇଟା ମାଏଟ୍ ବି ପରେ ବୋହି ଯାଇଥିଲେ, ଛାବୁ ବୋଲିକିରି କହିଛନ୍ ମୋକେ। ମାଏଟ୍ ନେବ କେତେ ବାର ଆନଲ। ଆଜ୍ ହେଇଗଲାନ ଶନିବାର ଦିନ। ଆଉ କାଁ କହେସନ୍ ଯେ ଇଟା ଆଇକିରି କାଁ କହୁଛନ୍ କହିବି, ଚଲ୍ ଫେର୍ ଚୁକୁଡ଼ା ଗୁଣା ଉର୍ଲି ଯିମା କହୁଛନ୍। ସେଦିନ ଆନ୍ଲୁ କିନି ଗୁଣା ପତର୍ ଯେ ଗୁଣା କଲୁ ବେଲେ ଏତ୍କି ଟିକେ ହେଇଛେ। ବେଲେ ଚଲ୍ ଏତ୍କି ଟିକେ ହେଲେ ନିଆ ବାହାରଲେ ବୋଲଛନ୍ କିନି ଇଟା ଆସିକିରି ବଇଛନ୍। ଆଉ ଚଲ୍ କହିକିରି କହୁଛନ୍ ଯେ ଚାହା ପାଏନ୍ କିଛି ନିଆ ନ ହେ ନା ଗୋ। ଆଉ ଏମାନେ ଫେର୍ ପରେ ଗୁଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ କହୁଥିଲେ ନା ଗୋ। ହାଁ, ଚାହା ପାଏନ୍ କିଛି ନିଆ ନ ହେ। ଆଉ କେନି ଲୋକଟା କାଁ କରସନ୍ ଯେ ଚଲ୍ ଚୁକୁଡ଼ା ଗୁଣା। ବଜିଛେ 8, 8 ବଜିଗଲା ନା, 8 ବଜିଗଲା। ହଁ, 8 ବଜିଗଲା ଏନ୍ତା ଲାଗୁଛେ। ଯାଇକେ ଲାଗ୍ବା ଫେର୍ ଯାଇଥିଲା ଆଡ଼େ ଯିମା ବୋଲସନ୍ ଏତେ ଦୂର୍କେ। ଚାହା ପାଏନ୍ କିଛି ନିଆ ନୁହେଁ, ଭୋକ୍ ଲାଗ୍ବା ଫେର୍। ଚଲ ଚାହା ଚୁଇ ଟିକେ ରହ ବନାସି ଆଉ ପିକିରି ଯିମା ନା କି ଲେଟ୍ ହେଇଯିବା, ଲେଟ୍ ହେବା ନା ଗୋ। ଆଁ ଯେତେନେ ଜୟ ଟିକେ ଢୁଣଗା ହା ଜୟ ଟିକେ ଧରିକି କହୁଛେ। ସବୁ ଏଇଟା ରବଡ଼ ହେଲେ ପଡ଼ି ଦଉଛେ, ସେ ବାଲ୍ ଝଡ଼ି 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 ଝଡ଼ିକିରି। ହେ କାହିଁ ଗଲା ଯେ ସେ ରବଡ଼ଟା? ଚାଲ ମୁଇଁ ଜୁଏ ଟିକେ ଜାଲସି ଦୂର ଦାର କରିକିରି ଆଉ ଚାହା ଚୁଇ ଟିକେ ପିଇକିରି ଯିମା।
ଆଉ ଏଇଟା ଦେଖୁନ୍, ଯିମୁ ଚୁକୁଡ଼ା ଗୁଣା ଉର୍ଲି କହିକିରି କହିଲି। ଆଉ ଏଇଟା ସେ ବାବୁର ବାପା ଏଇଟା ନିଆଁକେ ଜଲେଇ ଦେଲେ। ଆଉ ଏଇଟା ମୁଇଁ ତାୱା ଧୁଇ ଧୁଆ କରି ଆନିକି ଏଇଟା ତେଲ୍ ବି ଦେଇଦେଲି ନ କହେବ। ଆଉ ଏଇଟା ଅଟା ଯେତେ ଚିଟକିଛେଁ କହେବ, ମୋଟା କରିକିରି ଚିଟକିଛେଁ କହ। ଆଉ ଏଇଟାକେ ଚିନି ବି ଏଥି ଟିକେ ଦେଇ ଦେଇଛେଁ, ନୁନ୍ ବି ଦେଇ ଦେଇଛେଁ କହ। ଆଉ ଏଇଟା ପୁଡ଼ାମା ପିଠା। ଆଉ ଏଇଟା ଗୁଟେ ପିଠା ପୁଡ଼ାବି କହ, ବାବୁର ବାପା ସଙ୍ଗେ ଖଣେ ଖଣେ ଖାଇଦମୁ ହେଲେ ହେଲା। ଆଉ ଆମର୍ ବାବୁ କିନି ଇ ପିଠାକେ ଟିକେ ଖାଇକିନି ଖୋଜେ କହ, ତାର୍ ଲାଗି ଟିକେ ଚଉଲ୍ ଚଉଲିଆ ଚକେଲ୍ ପିଠା ପୁଠି ହେଲେ କିନି ସେ ଟିକେ ଖାଏସି। ଆଉ ଏଇଟା ମୋର୍ ପିଠା ବନାବାର୍ ତରିକା ଦେଖୁନ୍, ପୁରା ସେ ଅଟାଟାକେ ନଚେଇ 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 ଗୋଲ୍ କରିକିରି ଏଟାକେ ତାହିଁର ତାୱା ଥିକେ ଦଉଛେଁ କହବ। ଆଉ ଇ ତାୱା ଥିକେ ଟିକେ ଟିକେ ପାଏନ୍ ହାତ୍ ହେଇ ହେଇକିରି ହେଇକିରି କରବ କିନି ଏନ୍ତା ଗୋଲ୍ ପୁରା ସୁନ୍ଦର ପାତଲ୍ ହେସି କହବ, ଭଲ୍ ବି ଲାଗ୍ସି ଇ ପିଠାଟା କହ। ଯେ ଖାଇବାର୍ ଲୋକ୍କେ ଭଲ୍ ଲାଗ୍ସି କହ, ମକେ ତ ବହୁତ୍ ଭଲ୍ ଲାଗ୍ସି। ଆଉ କେନ୍ତା ଲାଗ୍ସି ଯେ କେନ୍ ଆପଣମାନେ କମେଣ୍ଟ କରିକିରି କହେବେ ଆପଣମାନକେ କେନ୍ତା ଲାଗ୍ସି ଇ ପିଠା ଯେ। ଆଉ ମକେ ତ ବହୁତ ଭଲ୍ ଲାଗ୍ସି କହ। ଆଉ ଏକ୍ ଖଣ୍ଡ ଖାଇ ଦେଇଛ ବେଲେ ପେଟ୍ କେଡ଼େ ସୁନ୍ଦର ଗଦିଲ୍ ଲେଖେ ଲାଗ୍ସି କହ। ଆଉ ଯେଡ଼କି ବଡ଼୍ ତାୱା ହେଡ଼କି ବଡ଼୍ ପିଠା କହେବ ମୋର୍। ଏନ୍ତା ମୁଇଁ ପୁଡ଼ାସି ପିଠା। ହରବରେ ହରବରେ କରି କରବ ବେଲେ କାଣା ଇନେ ଦୁଇଟା ତିନିଟା କେନେ ପୁଡ଼ାବ କହନ? ଗୁଟେ ପିଠା କରିକିରି ଇଟା ଦୁଇ ତାର୍ ଦୁଇ ଜଣ ଖାଇ ଖୁଆକିରି ପଲେଇ ଯିମୁ। ଫେର୍ ଚୁକୁଡ଼ା ଗୁଣା ଉର୍ଲି। ଆଉ ଇଟାକେ ଦେଖନ୍ତୁ, ମୋର୍ ପିଠା ନିଆଁ ବି ଜଲୁଛେ। ଇଟାକେ ଢପା ଢପି କିଛି ନି କରି କହ। ଆଉ ଇଟା ଦେଖନ୍, ଜଲୁଥିଲା ନିଆଁ। ଆଉ ଇଟା ଫେର୍ କାଁ କହେସନ୍ ଯେ ମୁଇଁ ଇ ଦିଟା ସେଦି ପୁରା ଉଲ୍ଟେ କଲଠେ ଦେଲି ପିଠା କହେବ। ଇଟା ତଲ୍ ଦିଟା ଏନ୍ତା ହେଇଯାଇଥିଲା, ସେନୁ ଆଉ ଟିକେ ଫେର୍ ଉଲ୍ଟେଇ ଦେମା କହେବ। ଇଟା ଦେଖୁନ୍ ମୋର୍ ପିଠା, ନିଆଁ ଟିକେ କମ୍ ଆଞ୍ଚର ଜଲ୍ଲେ କିନି ଭଲ୍ ପୁରା ଲାଲ୍ ହେଇକିରି ସୁନ୍ଦର ମଜାର ପୁରା ହେସି କହ। ଲେକିନ୍ ଇଟା ନିଆଁ ବି ଦୂର୍ ଦୂର୍ ଟିକେ ଜଲୁଛେ କିନି, ଆଉ ହରବରି ହରବରି କିରି କରୁଛେଁ। ଜଲ୍ଦି ହେବା ହେଲେ ଜଲ୍ଦି ଖାଇକିରି ଯିମୁ କହ, ନହେଲେ ଖରା ହେବା ପଛେ କିନି ସେଥିର୍ ଲାଗି। ଆଉ ଇଟା ପିଠା ଆମର୍ ହେଇଗଲେ ଫେର୍ ଇଟା ଖାଏମୁ ଆଉ ଇଟା ଫେର୍ ଯିମୁ ଚୁକୁଡ଼ା ଗୁଣା ଉର୍ଲି। ଆଉ ଇଟା ବାବୁର ବାପା କହୁଛନ୍, ଜଲ୍ଦି ହେଲା କି ନି ହେଲେ ଚଲ୍ ବାହାରୁ ବଲସନ୍ କହ। ବେଲେ ମୁଇଁ ପିଠା ଏତ୍କି ପୁଡ଼େଇଛେ, ମାନେ ଏତ୍କି ହେଲାନ, ଆଉ କାଁ କହେସନ୍ ଯେ ତୁମେ ଚଲ୍ ବାହାରୁ କହିକିରି କହେଲେ ଆଉ ଯିବି କେଁ ମୁଇଁ? ଚାହା ଯଦି ନି ପିଇବି ହେଲେ ମୁଇଁ ନି ଯାଏଁ କହିକିରି କହୁଥିଲି ସେ ତାହାକେ କହ। ବେଲେ ହଁ ତେନେ କହେଲେ, ଆଉ ସେ ଫେର୍ ବାହାର ଦେଖି ପଲେଇ ଗଲେ କହେବ।
ବନ୍ଧେ ଯେ ପିଠା ଖାଅ ସୋଚ ପୋଡ଼ା ଥିକା ନହେଲେ ନି ଭାଙ୍ଗିଥିତି କାକର ମକା ହେଲେ ଦେଇଥି ତ ଖାଇକିରି।
ଆଉ ଇଟା ବାବୁର ବାପାକେ ପିଠା ଖାଅ କହୁଥିଲି ବେଲେ ମୁଇଁ ନି ଖାଏଁ ବୋଲିକିରି କହୁଥିଲେ କହବ। କାକେର୍ ଗୁଟେ ଆନ୍ଲେ ଆଉ କାକେର୍ ଖାଇବି କହୁଥିଲେ କହ।
ବେଲେ ସେଟାକେ ମୁଇଁ କହିଲି ଯେ ତମେ ଯଦି ନି ଖାଏଁ କହିଥିତ ମୁଇଁ ନି ପୁଡ଼େଇଥିତି କିନି, ମୋକେ ଫେର୍ କାକେର୍ ଖଣ୍ଡେ ଦେଇଥିତ ହେଲେ ଖାଇକିରି ଭାଗିଥିତି କହିଲି। ଆଉ ଏଇନେ ଖାଉଥିଲେ କହେବ ସେ, ଆଉ କିନି ଇଟା ପଲେଇ ଗଲେ କହେବ ଭିଡ଼ିଓ କରୁଛୁ କହିଲେ। ଆଉ ଏଇଟା ମୁଇଁ ବି ଦୂରଦାର ଖାଇ ଖୁଆ ପକାଲି କହେବ। ଆଉ ତପଲା ତପଲା ଥିଲା କହେବ, ମୋର୍ ଖଣ୍ଡେ ବି ରଖିଦେଲି, ମୁଇଁ ନି ପାରେନ ବୁଆ ତପଲା ତପଲା କହିଲି। ଆଉ ଏଇଟା ଖାଇଲି, ପାଏନ୍ ଟିକେ ବି ପିଇଲି। ଆଉ ଏଇଟା ବୋତଲ୍ ଥି ପାଏନ୍ ଭରୁଛେଁ। ଆଉ ଏଇଟା ଯିମା କାଇଁ କହେସନ୍ ବୋତଲେ ପାଏନ୍ ଧରିକିରି ଚୁକୁଡ଼ା ଗୁଣା ଉର୍ଲି। ଏଇଟା ଚାଲ ମୋର୍ ହେଇଗଲା ଏଇଟା।
ପଲେଇ ଆଇଲୁ ନ ଗୁଣା ଉର୍ଲି, ଇଟା ଟିକେ ଗୁଣା ଉର୍ଲିଛନ୍, ମୁଇଁ ବି ଟିକେ ଉର୍ଲିଛେଁ କହବ। 10 ବଜବା 5 ମିନିଟ୍ ଅଛେ କହବ। ଖରା କେତନି କେତେ ଲାଗୁଛେ, ପୁରା ଖରା କେତନି କେତେ ଲାଗୁଛେ କହବ। ଏଥିରେ ଜଙ୍ଗଲ ତରା ଦିକେ ଆଇଛୁଁ କହବ। ଆଉ ଟିକେ ଟିକେ ଉର୍ଲିମା ପଲାବା ନା ଗୋ। ଏଇଟା ପୁରା ଜଙ୍ଗଲ ଦେଖୁନ୍, ଏଇଟା ଜଙ୍ଗଲ, ଜଙ୍ଗଲ ତରାଥି ଅଛୁ। ଏଇଟା ହେଲା ଲୋକମାନେ ବଲଦ ଚରେଇ ବି ଆନିଛନ୍ ଜଙ୍ଗଲ ଭିତରେ ଦେଇ କହ, ଆଉ ଆମେ ଏନେ ଉର୍ଲୁଛୁ। ଏଇଟା ଜଙ୍ଗଲ, ଜଙ୍ଗଲ ତଲେ ଆମେ ଏଇଟା ଗୁଣା ଉର୍ଲୁଛୁ। ଉର୍ଲିବାର ଗୁଣା, ଗୁଣା ଖାଇବାର କେତେ ସଦ୍। ପୁରା ଥକି ଗଲି କହବ, ପୁରା ଗହଦି ଗଲା। ବେଲେ ଏଇଟା ଆସିକିରି ଗଛ ତଲେ ଫେର୍ ବସି ଦେଇଛେ, ପାଣି ପିମା। ଆଉଛ କି? ଆସ, ପାଣି ଟିକେ ପିଇବୁ କଣ ବା। ଚଲ, ସେ ଟୁଲୁଛନ୍ ଠାକରି। ସେ ଖରାଥି ପୁରା ଚକଡ଼ା ହେଇଟା କେନ୍ତା ପୁରା କଣ୍ଟା ଗିରା ଫିର୍ ଅଛେ କହବା, ସେ ଅଛନ୍ ନ କହବ। ଏଇଟା ଦେଖୁନ୍ ଜଙ୍ଗଲ। ଏଇଟା ଗୋଟେ ଖୁଣ୍ଟା ଗୋଟେ କାଟିକିରି ଆନି ଆସିଲେ ଦେଖୁନ୍ ଜଙ୍ଗଲନୁ। ଏଖନ ଘରକେ ଯିମୁ ନା ଗୋ, ଚଲ। ସର୍ଗି ଗଛ ନି ପାଇଲ, ଟେଙ୍ଗଟୋ ମେଙ୍ଗଟୋଟା କି ଆଣିଛ।
ଏତେ ବଡ଼ ଜଙ୍ଗଲେ କହେବ ସିଧା ଗଛ ନି ପାଇଲେ କାଟବାର୍ ଲାଗିର୍ କହ, ସେ ଆନିଛନ୍ ପୁରା ଟେଢ଼ା ମେଢ଼ାଟାକେ କହେବ। ଆଉ ଦେଖୁନ୍ ଜଙ୍ଗଲ କେନ୍ତା ଅଛି, ଆଉ ସର୍ଗି ଗଛ ହେଲେ ନି ପାଇଲେ ପରେ ବେଲେ ଇଟା ଟେଙ୍ଗଟୋ ମେଙ୍ଗଟୋଟା ଆନିଛନ୍ ଯେ ଖୁଟା ଗାଡ଼ବେ ପରେ।
କେନ୍ ବାଟେ ଯିବି ଯେ ମୋକେ ଜଣା ନି। ଗୁଣା ଉର୍ଲିକିରି ପଲେଇ ଆସିଲୁ, ଏଇଟା ବସିଛୁ ଆସିକିରି ପିଢ଼ାନେ। ପିଢ଼ାନେ ଆଇଲେ ଟିକେ ବସିଲେ ଭଲ ଲାଗ୍ସି ରେ ବା। ଏତ୍କି ଗୁଣା ଏଇଟା କି।
ଆଉ ଚୁକୁଡ଼ା ଗୁଣା ଉର୍ଲି ଆସ୍ଲୁ କିନି ପୁରା ବଜି ଯାଇଥିଲାନ 11:30 କହେବ, ଗାତେ ବୁଡ଼ତେ ପୁରା 12 ହେଇଗଲା। ଆଉ ରନ୍ଧା ବଢ଼ା କରବାର୍ କେ ତ ନି କହନ, କେତେ ବେଲ୍ ପୁରା ହେଇଗଲାନ କହେବ କେତେ। ତାହେଲେ ଏଇଟା କିଛି ତୁନ୍ ଶାଗ୍ ତ ହେନ୍ତା ହିଁ ନି ନ। ଏଇଟା ଟମାଟରକେ ମୁଇଁ କାଟି ଦେଉଛେଁ ଆଉ ପିଆଜ ଦେଇକିରି ବଡ଼ି ବି ଦେଇକିରି ପୁରା ଏଇଟାକେ ଭାଜିଦେବି ଚଟନି ବାଗିର୍ କହ। ଭାତ ବସା ହେଇଛେ। କାକେର୍ ଗୁଟେ ମାନେ ଫଲି ଥିଲା, ବୁଢ଼େଇ ଯାଇଥିଲା କାକେରଟା କହ ହେଲେ।
ଆଉ ଇଟା ଦେଖୁନ୍ ମୋର୍ ଭାତ୍ ହେଇଗଲା କହେବ। ଆଉ ଇଟା ମୁଇଁ କଢ଼େଇ ବସେଇଦେଲିନ। ଆଉ ଇଟାକେ କାଁ କହେସନ୍ ଯେ ତେଲ୍ ଦେଇକିରି ବରି ଟିକେ ଉଲଚି ଦେଇକିରି କାଁ କହେସନ୍ ଯେ ଭାଜ୍ମା ପାତଲ୍ଘଣ୍ଟାକେ। ଆଉ ଭୋକ୍ ବି ଲାଗ୍ଲାନ କହେବ। ଆଉ କାଁ କହେସନ୍ ଯେ ଚାଲ ମୁଇଁ ରାନ୍ଧସିଁ ଦୁର୍ଦାର୍ କରିକିରି। ହେନ୍ତା ତ କିଛି ତୁନ୍ ଶାଗ୍ ନିନ, ପାତଲ୍ଘଣ୍ଟାଟା ହେନ୍ତା ହିଁ ଭାଜ୍ଲେ ଜଲ୍ଦି ନ ହେଇଯିସି କହ, ନହେଲେ ପୁଡ଼େ ପୁଡ଼ା କରି ଖାଇଲେ ଭଲ୍ ଲାଗ୍ସି ଯେ ନି ପୁଡ଼େ କହ। ଏଟାକେ କାଁ କହେସନ୍ ବରି ଦେଇକିରି ଏଇଟା ସୁନ୍ଦର୍ ମଜାର୍ ଭାଜିକିରି ଖାଏମା ଭାତ୍ ପଖାଲ୍। ଆଉ ବରି ବି ସରିଗଲା ମୋର୍, ବରି ଟିକେ ନି ବନାଲେ ନି ହଏନ କହ ଯେ ପାଏନ୍ ବାଦଲ୍ ଥି ତ କାଣା ବନାବ। ଆଉ ଏଇଟା ଚାଲ ମୁଇଁ ଜଲ୍ଦି ଭାଜି ଭୁଜା ଦେସି। ଆଉ କିନି ଇ ବରି ଆଉ ପାତଲ୍ଘଣ୍ଟା ଝୋଲ୍ କିନି ଆଗେ ମୋର୍ ମା ଘନେ କିନି ବେଶୀ ଖାଉଥିଲୁ କହେବ, କାଏଁଯେ ମୋର୍ ମା ବରି ବନଉଥିଲା ଆଉ ବଜାର୍ ବି ନଉଥିଲା କହେବ ବିକିବାର୍ ଲାଗି। ବେଲେ ବରି ଖାଇ ଖାଇକିନି ପୁରା ଅଘେ ଅଂଶେ ଯାଇଥିଲୁ ମା ଘରେ କହେବ। ଏଖେନ୍ ଯେ ଶାଶ୍ ଘରେ କହେବ ଦେଖ୍ବି ବୋଇଲେ ସପନ୍ ହେଇଯାଉଛେ, ଛୁଛା ଏ କହେବ, କିଛି ନି ମିଲବାର୍ ହେନ୍ତା ହିଁ ମା ଘରର୍ ଖାନା ପିନା ମାନେ ଆଉ ଶାଶ୍ ଘରେ ହେନ୍ତା ନି ମିଲବାର୍ କହ। ଆଉ ଇଟା ଦେଖୁନ୍ ମୋର୍ ବରି ଭାଜି ହେଇଗଲା।
ଏଇଟା ଉଲଚି ଦଉଛେ। ଆଉ କିନି ମୋର୍ ମା ବଜାର୍ ଯାଉଥାଏ ବେଲେ କିନି ପୁରା କାଁ କହେବି, ମୋର୍ ମା ଏନ୍ତା ବରି ତୁନ୍ ରାନ୍ଧେ କହେବ, ଆଲୁ ବାଇଗନ୍ ବରି ଦେଇକିରି ରାନ୍ଧେ ଯେ କିନି ଆମେ ଖାଇ ଖାଇକିରି କିନି ପୁରା ଅମୁହାଁ ଲାଗି ଯାଇଥାଏ କହ। ବେଲେ ଆଉ ନି ଖାଉନ ତୋର୍ ଇଟାକେ କହୁଁ ତାହାକେ କହେବ। ଖାଲି କାଏଁ ତୁନ୍ ରାନ୍ଧିଛୁ କହିଲେ ବରି ଆଲୁ ଝୋଲ୍ କରିଛେଁ କହିକିରି କହିଲେ, ତୁଇ ଖାଲି ଖା, ଆମେ ନି ଖାଉଁ ହେଟାକେ କହିକିରି କହୁଥିଲୁଁ କହେବ। ଏଖେନ୍ ଯେ ଖାଇବି ବୋଇଲେ ସପନ୍ ହେଇଯାଉଛେ ହେଇ ଜିନିଷ୍ ଗୁରା କହେବ। ଯେନ୍ଟା ମା ଘରେ ମିଲ୍ସି କିନି ସେଟା ଶାଶ୍ ଘରେ ନି ମିଲେ କହେବ, ଏନ୍ତା ଯେ। ଆଉ ଇଟା ଦେଖୁନ୍, ମୋର୍ ତୁନ୍ ପୁରା ଏନ୍ତା ହେଇଗଲା କହେବ। ଇଟା ଭାଜି କଥା ଲାଗତେ ଲାଗତେ ଭାଜି ପକାଲି ତୁନ୍କେ ଫେର୍ ଇଟା। ଆଉ ଏଥି ପାଏନ୍ ଟିକେ ଦେଇଦେମା କହ, ଆଉ ସେନୁ ଖାନା ପିନା କର୍ମା।
ବାବା କିନି ଖାଇଲେ ନ ଭାତ, ଆଉ ତାଙ୍କେ ମୁଇଁ କହିଲି ଯେ ତମର ମୋବାଇଲ ଟିକେ ଦିଅ ତ କହିକିରି କହିଲି ଯେ ମୋବାଇଲ ଟିକେ ଦିଅ, ମୋବାଇଲ ଟିକେ ନେଟ୍ ନେବି, ବେଶୀ ନି, 2-3 ମିନିଟ୍ ହେଲେ ହେଇଯିବା।